ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣଙ୍କୁ ଫେର୍ ଥରେ ହାର୍ଦ୍ଦିକ ସ୍ୱାଗତ।
ସ୍ୱାଗତ।
ଆଉ ଆଜି ଏ ସଣ୍ଡେ, ଆଉ ଆସୁଛନ୍ କି?
ଆମର ସୁନୀଲ ଭାଇ ଆସିଛନ୍।
ଆଜ୍ଞାଙ୍କର ସାଙ୍ଗ ଆସୁଛନ୍ ଆଉ ତାଙ୍କର ମ୍ୟାଡ଼ାମ୍ ଆସୁଛନ୍।
ହଁ।
ତ ଆଜ୍ଞା ସେଥିର୍ଲାଗି ସ୍ପେଶିଆଲ କାଣା ବନାବ ଯେ ଚିକେନ୍ ବନାବେ।
ଚିକେନ୍।
ନାଇଁ, ମୁଇଁ ବନାମି ଭାତ, ଦାଏଲ, ଲେଥା ତରକାରୀ, ଶାଗ, ଆର୍ ଆଜ୍ଞା ବନାବେ ଚିକେନ୍। ଆଜ୍ଞା ଚିକେନଟା ଯେନ୍ତା କଲେ ଟିକେ ବଢ଼ିଆ ବନାସନ୍।
ଚିକେନ୍ ବନାବେ ମୁଇଁ, ହଁ।
ହେଥିର୍ଲାଗି କହେସନ୍ ପରେ ହୋଟେଲ ମାନଙ୍କୁ ଜେଣ୍ଟସ୍ ମାନଙ୍କୁ କାହେନେ ସେଫ୍ ହିସାବରେ ରଖାହେସି ଯେ।
ଯେତେ ବି ଖାଲି ହୋଟେଲ ନାଇଁ, ଯେତେ ବି ବଡ଼ ବଡ଼ ପାର୍ଟି ଫାର୍ଟି ଯାହା ହଉଛି, ସବୁଥିରେ ଜେଣ୍ଟସ୍ ମାନେ ହିଁ ରାନ୍ଧସନ୍।
ହଏ ପରେ ହେ କି ନି? ତ ଆସୁନ୍, ଆଜକା ଆମର ଫୁଲ୍ ଭିଡ଼ିଓଟା ଦେଖମା, କାଣା କାଣା ହଉଛି, କେନ୍ତା କେନ୍ତା ହଉଛି ଯେ ଆମର ଗେଷ୍ଟ ମାନଙ୍କୁ ବି welcome କର୍ମା। ଆରେ ବହୁତ ଦିନ ପରେ ଆଜି ଟିକେ ସିଙ୍ଗଡ଼ା ଖାଇବାର ମନ ଲାଗଲା, ସେଟା ଫିର୍ ବବୁଆର ସିଙ୍ଗଡ଼ା। ତ ଆଜ୍ଞା ଯାଇଥିଲେ ନେଇ ଏଇଟା।
ଆଗେ ଦିନ ପୂଜା।
Thank you. ଆଜି ସଣ୍ଡେରେ ପୁରା ମସ୍ତ ସିଙ୍ଗଡ଼ା ମୁଢ଼ି ଚିଟକି ଚିଟକି ଖେମା, ଏଇଟା ମଜା ଏ। ଇଏ ବାପରେ, ଗରମ ଗରମ ସମୋସା। ତ ଆଜ୍ଞା ଯାଇଥିଲେ ବାହାରକେ, ମୁଇଁ ଆଗକୁ କହିଥିଲି ବବୁଆର ସିଙ୍ଗଡ଼ା ଆନବାର୍ ଲାଗି, ନାଇଁ?
ହଁ।
କେତେ ଭିଡ଼ ଥିସନ୍ ବବୁଆ ନୁବ?
ଭଗବାନ, ବହୁତ ଭିଡ଼ ହୋ ଆଜି ତ। ମାନେ ଗୋଟେ ଡାଲା ସିଙ୍ଗଡ଼ା ଥୋଇଦେଲେ କି ନି, ସାଙ୍ଗେ ସାଙ୍ଗେ ସରିଯାଉଥିଲା। ଫେର ଥୋଇଦେଲେ କି ଢାଲି ଦେଲେ କି ନେଇଯାଉଥିଲେ। ବହୁତ ଭିଡ଼ ଥିଲେ ଆଜି। ୱେଟ୍ କଲି, ଆନିଛେ।
ବବୁଆର ସିଙ୍ଗଡ଼ା ଏତେ ଟେଷ୍ଟି ଆର୍ ହେଡ଼େ ହେଡ଼େ ସାଇଜ୍ ଥିସି ନାଇଁ ବୋଲେ ହେଥିର୍ଲାଗି କି ନିହେ ଜଷ୍ଟ ଢଲା ଯାଏସି ଆଉ ସରି ଯାଏସି। ଆର୍ ବବୁଆର ସିଙ୍ଗଡ଼ା ମତେ ବଢ଼ିଆ ଲାଗ୍ସି, କାରଣ ସେ ଭିତରେ ଗୋଟେ ପିସ୍ ଅଫ୍ ପନିର ଥିସି। କିନ୍ତୁ ଦିନେ ଦିନେ ସେଟା ନାଇଁ ଥାଏ ବି ଆର୍ ଦିନେ ଦିନେ ସେଟା ଥିସି ବି। ହେଁ, ଆଉ ବାକି ଯାହା ବି ହେଲା କି?
ଏବେ ଏବେ ଥାଇପାରେ, ଏବେ ଥାଇପାରେ।
ବାକି ଯାହା ବି ହଉ, ଟେଷ୍ଟ ୱାଇଜ୍ କି ନିହେ ବଢ଼ିଆ ଲାଗ୍ସି ନାଇଁ?
ଏବେ ଥାଇପାରେ। ବଢ଼ିଆ।
Thank you.
Welcome.
Samosa ବି ହେଇଯିମା ପଛେ ଖାଇ ଖାଇ କରି, କିନ୍ତୁ କାଁ କର୍ମା, ମୁହଁ ଟେଷ୍ଟ ଟିକେ ନାଇଁ ଯିବାର୍ ନି।
Welcome.
ବରଗଡ଼ର ଜଲାରାମ ସୁଇଟ୍ସର ସିଙ୍ଗଡ଼ା ଯେନ୍ତା ବଢ଼ିଆ ଲାଗ୍ସି, ବରପାଲିର ବବୁଆର ସିଙ୍ଗଡ଼ା ହେନ୍ତା ଲାଗ୍ସି ମତେ। ଇଥିରେ ପନିରକେ ମୁଇଁ ଦେଖୁନ୍ ସୁନା ଖୁଜଲା ବି ଖୁଜୁଛେଁ, ଆର୍ ଆଜ୍ଞା ବି ହେଦେ ହେଦେ ଅଛି ବୋଲସନ୍। ଇନୁ ମଜା ଲାଗ୍ସି। ମୋର୍ ମା ବୋଲତେ ସୁନା ଖୁଜୁଛ କାଁ ବୋଲୁଥିଲା। ଆଗ ବଡ଼ଟା ଥିଲେ ଓ ଠକିଦେଲେ ଏବେ। ନମସ୍କାର, ନମସ୍କାର, ନମସ୍କାର। ଏବେ ମୁଇଁ ଖେମି ବୋଲସୁନି, ଇହାଦେ ଟିକେ ତୁମେ ପଲେଇ ଆଇଲ, ଦେଖିଲ। ପହିଲା ପଢ଼ମା ଚାଲ, ପଛେ ଖେମି। ହେଁ, ମୋର୍ ସିଙ୍ଗଡ଼ା ମୁଢ଼ି ଖାଇବାର୍ ହେନ୍ତେ ରହିଗଲା, କାରଣ ଛୁଆମାନେ ଟ୍ୟୁସନ୍ ପଲେଇ ଆସିଲେ ଆଉ ସେମାନଙ୍କର ପଲଉନ୍ ପଲଉନ୍ ଭଲ୍ ନାଇଁ ଲାଗଲା ଖାଇବାର୍କେ। ତ କୁନୁଆମାନଙ୍କର ଆସବାର୍ ତିଆରି ଲାଗି ପଡ଼ଲି। ଲେଥା ବନା ହଉଛି ଏଇଟା, ଆଉ ଇଆଡ଼େ ଭାତ ବସା ହେଇଛେ ଆଉ ଦାଏଲ୍ ହେଇଗଲାନ। ଘରେ ଦହି ଟିକେ ଥିଲେ ମୋର୍ ଲେଥା ପାଗ ଆରମ୍ଭ ହେଇଆସି। ତ ଆଜ୍ଞା ବୋଲସନ୍, ଦହି ସବୁଦିନ ଆଣିକି ରଖିଥିବା ବୋଲସନ୍। ଆଉ ଏଇଟା ଚିକେନ୍ ଆଉ ଦହିକି ଏଇଟା ମ୍ୟାରିନେଟ୍ କରାକି ରଖା ହେଇଛେ। ଏଇଟା ବନାବେ ଆଜ୍ଞା, ବାକି ମୁଇଁ ତାକର୍ ସାଥ ଦଉଛେଁ ଖାଲି ଜଷ୍ଟ ହେନ୍ତି। ଆଉ ବନାମା ଆଜକା ସରସୋଦା ଶାଗ୍। ଶୀତ ମାସେ ସରସୋ ଶାଗ୍ ତ ଟେଷ୍ଟଟା ଟିକେ ଅଡ଼ୁଆ, ତାମାନେ ଅଲଗା ଲାଗ୍ସି, ଡିଫରେଣ୍ଟ ଟାଇପ୍। ବାକି ସିଜନ୍ରେ ଟିକେ ନାଇଁ ମିଲେ, ମିଲବାଟା ମୁସ୍କିଲ୍ ହେଇଯାଏସି।
ସ୍ପିଡ୍ ହେଇଯାଏସି।
ତ ରନ୍ଧାବଢ଼ାର ଭିଡ଼ିଓଟେ ବନେଇ ନାଇଁ ପାରିଲି। ନିନୁ ଟିକେ କେଚ୍ ପେଚ୍ କରୁଥିଲା, ନିନୁର ତାକେ ଟିକେ ଥଣ୍ଡା ହେଇ ସର୍ଦ୍ଦି ହେଇଯାଇଛେ। ଆଉ ଏଇଟା ଆମର୍ ଖାଇବା ଟାଇମ୍ ପଲେଇଛେ। ଏଇଟା ଆମର୍ କୁନୁଆ ହଉଛନ୍, ଆଜ୍ଞାକର୍ ସାଙ୍ଗ ସୁନୀଲ ଭାଇ, ତାଙ୍କର୍ ମ୍ୟାଡ଼ାମ୍ ଶିବାନୀ ଭଉଣୀ। ଆଉ ତ ଖାନାରେ ଆଜକା ଚିକେନ୍ ବନା ହେଇଥିଲା, ତାପରେ ଶାଗ୍ ବନା ହେଇଥିଲା, ଲେଥା ବନା ହେଇଥିଲା, ଦାଏଲ୍, ତାପରେ ପାପଡ଼, ଚିପ୍ସ, କୋବି ତରକାରୀ ସବୁ ବନା ହେଇଥିଲା। ମୋର୍ ମା ବୋଲୁଥିଲା ବିହାଘର ଲେଖା ଲାଗୁଛି ବୋଲୁଥିଲା। ଆଉ ଫେର୍ ସେଟା ଫେର୍ ଖଲି ଦନାଥି ଖୁଆ ହଉଥିଲା। ଖଲି ଦନାରେ ଖାଇବାର୍ ମଜା ହିଁ ଟିକେ ଅଲଗା ଏ। ଆଉ କଥାବାର୍ତ୍ତା ହେନ୍ତି ହିଁ ଆମେ ଖାନା ପିନା ସବୁ ସରିଗଲା। ଦେବୁ ହେଁ ସେ ଜେଲି ଚକୋଲେଟ୍ ନାଇଁ କେ?
ଇଆଡ଼େ ଯାଇ କେନ୍ସି ଦୁକାନ।
ହେଟା ଦେଲା କି ନି ସବୁଦିନ ଯିବା।
ପାଣ୍ଡା ବାଲା, ପାଣ୍ଡା ବାଲା, ପାଣ୍ଡା ବାଲା ଗଲି, ମୁଁ ଦୁକାନ ବନ୍ଦ ଥିଲା।
ଶ୍ରୁତି କି ମାସି ବୋଲବୁ, କାଁ ବୋଲବୁ କି?
ମାସି।
ହଁ।
କାଲି ଆବୁ ତ? ଆବୁ?
ପକ୍କା, ପକ୍କା ବାଲା ପ୍ରମିସ।
ପକ୍କା ବାଲା ପ୍ରମିସ।
ଚାଲ ପିନ୍, ଆମେ ଯିମା, ଯିମା।
Bye bye.
Bye bye.
Bye. Bye.
ଖରାପ ହେଇଯାଇଛି। ଅତି ଶିଖିଦେନା ବୋଲସନ୍ କେଁ, ସେନ୍ତା ହେଇଛି ପରେ। ମୁଇଁ ଏଇଟା ସେ ଗୁରୁବାର ପୂଜା ଯେନେ କଲି, ଖୁଲି ନେସି ସଫା କରିମି ବୋଇଲି। ବୋଲା ଢିଲା ହେଇଯାଇଛି ଯେ ଯୋଉ ମା ଲକ୍ଷ୍ମୀ ଟିକେ ଏଇଟା ଲସ୍ରେ ପକାଲି ବାଗିର୍ ଲାଗୁଛି। ହଁ ପରେ। ଯୋଉ ସଜି।
ହେଲା।
ବରପାଲିର ଯେନ୍ ଗଲିକେ ଯିବେ, ପ୍ରାୟ ଲୋକ୍ ଆମର୍ ନିନୁକେ ଚିହ୍ନିଥିସନ୍। ତାମାନେ କେନ୍ତା କରି କିଏ ଜାନିଛେ, ମତେ ପଛେ ନାଇଁ ଚିହ୍ନିଛନ୍ ସେମାନେ।
ଇ ସେ ବାତ କହୁଥିଲେ କି?
ହଁ।
କେତେବେଳେ ଗଲେ ଲଗେଇଦେବା।
ଆଜ୍ଞା, ଆର୍ ଟିକେ ସୋର କରିକିରି କେତେବେଳେ ପହଞ୍ଚି ଏବେ। ହଁ ପରା।
ସଣ୍ଡେରେ।
ଆଜ୍ଞା।
ଆଜକେ ଗଲୁ ନା ହଳଦୀ କରି। ତୁଇ କାଁ ଜାନେ ବେଟା ଏନ୍ତା ହଉଛୁ? ତାର୍ ପରେ ପଲେଇ ଗଲୁ ଆମେ ପାର୍କକେ। ନିନୁ ବହୁତ ଦିନ ହେଲା ପାର୍କ ନାଇଁ ଯାଉଥି, ତାମାନେ ଥଣ୍ଡା ବଢ଼ିଗଲା ତ ସେଥିର୍ଲାଗି ସେ ପାର୍କ ନାଇଁ ଯାଉଥି। ତାମାନେ ସବୁଥି ଦୁଲବା ଲାଗି ସେ ଡରି ପଡୁଛେ ଏବେ। ଚାଲ, ଚାଲ, ଚଲ।
Don't go with her.
Yes. ଚଲ ବେଟା, ମୁଇଁ ତୋର ପଛେ ଅଛେ, ହେଁ, ମୁଇଁ ଯାଉছি, ଚାଲ।
ଚାଲ, ହଁ, ତୁଇ ଚାଲ, ଚଢ଼ଲା କେନ, ଜଣେ ଚଢ଼ି ସାରିଲା କେନ?
ଚାଲ। ଜଣେ ଚଢ଼ି ସାରିଲେ, ସେ ଚଢ଼ଲି ମା ଫିର୍। ଚାଲ, ଚାଲ, ଚାଲ। ଚାଲ, ଚାଲ, ଚାଲ। ଦିସି ମା, ଚାଲ, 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 ଚାଲ।
ଚାଲ, ଚାଲ। ତୁଇ ସରଲ, ତୁଇ ସରଲା।
ତୁଇ ଚାଲ। ଚାଲ, ଚାଲ, ଚାଲ।
ଚାଲ, ତୁଇ ସରଲା ବେଟା, ସରଲା।
ହଁ, ଚାଲ, ତୁଇ ଚାଲ।
ନାଇଁ, ନାଇଁ, ସରଲା, ସରଲା ନ। ରାମ, ସିଆଡ଼କେ ଯାଉଛେଁ ବେଟା। କେନ୍ତା ଡରୁଛୁ ଆଜ୍?
ଓକେ। ଓକେ। ହ୍ୟାପି? ହ୍ୟାପି। ହସ ଦୋ। ନିନୁ ଯେନ୍ ଜାଗାରେ ପଡ଼ି ଆସି, ସେ ଜାଗାକେ ମୁଇଁ ଯାଇକରି ମାରଲେ କି ହଁ ବଲସି ସେ ଜାଗାକେ। ଆଜ୍ ପାର୍କଟା ପୁରା ଖାଲି ଅଛେ, ତାମାନେ କେହି ନାଇଁନ। ନିନୁ, ମୁଇଁ ଆଉ ତାର୍ ବାପା ଅଛୁ, ଆର୍ ସିଆଡ଼େ ଜଣେ କି ଦୁଇ ଜଣ ଅଛନ୍। ଥଣ୍ଡା ଲାଗି ନାଇଁ, ହେଁ?
ତୁଇ କହ, ତୁଇ କହ। ଇଆଡ଼େ ଯିମା, ଇଆଡ଼େ ଯିମା।
ନିନୁର କାନ୍ଦି ଦେଖ ରେ। ନିନୁକେ ପାର୍କ ଇଟା ନାଇଁ ଆନି 18-19 ଦିନ, ତ ସେ ବେଚାରୀ କାଁ କରି ସବୁକେ ଡରି ଯାଉଛେ। ଆର୍ ସେନୁ ଆସ୍ଲା ବେଲେ ପହଲା ସେନୁ ପଡ଼ିଗଲା ସେନୁ, ବୋଲେ ସେ ତ ବିଲକୁଲ ଆର୍ କରେ ହିଁ ନାଇଁ ବୋଲଛେ। ତ ଚାଲୁନ୍ ଆଜକା ଏକଲା ପାର୍କରେ ଆମେ ଏନ୍ଜୟ କର୍ମା। ଖାଲି ଖାଲି ଥିଲେ ବି ପାର୍କଟା ପାର୍କ ଏ ନାଇଁ। ସେଥିର୍ଲାଗି ପାର୍କର ଟାଇମିଂ ତ ଚେଞ୍ଜ କରିଦେଇଛନ୍, ଚେଞ୍ଜ କରିଦେଇଛନ୍। ତାର୍ ସାଙ୍ଗେ ସାଙ୍ଗେ ଲୋକ୍ ନାଇଁ ଆସବାର୍ ବୋଲିକି ଇ ଜାଗାରେ ଲାଇଟ୍ ନାଇଁ ଜଲାବାର୍, ତାମାନେ ପାନି ବି ନାଇଁ ଝରବାର୍, ପାର୍କ ପୁରା ସୁନସାନ୍ ହେଇଯାଇଛେ। ତ ଆମେ ବି ସେ ଜାଗାରେ ବେଶୀ ଟାଇମ୍ ନାଇଁ ରହି ଆର୍ ପଲେଇ ଆସ୍ଲୁ। ଘରକେ ଆସ୍ଲା ପରେ ଟାଇମ୍ ହେଇଥିଲାନ 8। ତ ନିନୁ ଖାଇମି ବୋଲି ରଡ଼ି ବସ୍ଲା, ସେଥିର୍ଲାଗି ମୁଇଁ ଏଇଟା ଆଲୁକେ ସିଝେଇ ଦେଲି। ଆଲୁ ସାଙ୍ଗେ ଗାଜର, ତାମାନେ ମସଲା ପାଉଡ଼ର, ହଲ୍ଦି ପାଉଡ଼ର, ଯାହା ଯାହା ଦେବାର କଥା ନୁନ୍ ନୁନା ସବୁ ଦେଇଦେଲି। ଆଉ ଏଇଟା ଆଜକା ବନାମା ଆଲୁ ପରଠା, ତାର୍ ସାଙ୍ଗେ ଧନିଆ ପତ୍ର ଟିକେ ଦେଇଦେମା। ଆଉ ଟେଷ୍ଟ ଟିକେ ବଢ଼ାବାର୍ ଲାଗି ଟମାଟର ଚଟନି ବାଟଲା ଥିଲା, ସେଥିରେ ମୁଇଁ ଟିକେ ମିଶେଇଦେଲି। ଆଲୁ ପରଠା ତ କେତେ ଚିଟକୁଥିବେ, ବେଲୁଥିବେ, ଫାଟି ଫୁଟା ଯାସି, ତ ମୁଇଁ ଏନ୍ତାକି ଏଥିରେ ଅଟା ଦେଇକି ଚିଟକି ନେସି। ଇ ଚିଟକିଲା ଆଲୁଥି ତାପରେ ଅଟା ମିଶାତିଲ୍ ଯିମା, ଆପଣଙ୍କର ରିକ୍ୱାରମେଣ୍ଟ ହିସାବେ ମିଶାତିଲ୍ ଯିବେ। ଆଉ ଏଥିରେ ବିଲକୁଲ ପାଏନ୍ ହିଁ ନାଇଁ ଦେବେ, ଆଉ ଏନ୍ତାକି ଚିଟକିବେ। ଆଉ ଯଦି ଦରକାର ଲାଗ୍ବା, ଜଷ୍ଟ ଟିକେ ଖାଲି ହାତେ ପାଏନ୍ ଟିକେ ସ୍ପ୍ରିଙ୍କଲ୍ କରିଦେବେ, ନାହେଲେ ଆଲୁରେ ପାଏନ୍ ଅଂଶ ବାହାରସି ତ, ହେଥିଲାଗି ଆଉ ଟିକେ ଗିଲା ଗିଲା ହେଇଯାଏସି ସେଟାକେ। ଆଉ ଦେଖିବେ ପୁରା କେନ୍ତା ବଢ଼ିଆ ମସ୍ତ ଡୋ ହେସି, ଆଉ ପରାଠା ବି ବହୁତ ଟେଷ୍ଟି ଲାଗ୍ସି। ନା ବେଲଲା ବେଲେ ଫାଟବା ଟେନସନ୍, ନା ଭିତରେ ଗୋଲ କରିକି ପୁରାବା ଟେନସନ୍ ରହେସି। ମୁଇଁ ତ ଏନ୍ତା କି ନିନୁକେ ବନେଇକି ଦେସି, ଆପଣମାନେ ବି ଦିନେ ଟ୍ରାଏ କରିକି ବନେଇକି ଦେଖିବେ। ଦେଖୁନ୍, ଡୋଟା ପୁରା ରେଡ଼ି ହେଇଗଲାନ। ଆଉ ଜଷ୍ଟ ଟିକେ ଦୁଇ ତିନି ଥର ହାତେ ବେଲି ଦେବେ, ତାହାକେ ଚିଟକି ଦେବେ, ଆଉ ତାପରେ କିଛି ଗୋଟେ ତାର ଉପରେ ଢାପି ଦେବେ।
ତାରପରେ ଗୁଲୁ ଗୁଲା ସବୁ କରି କୁରା କରି ରୁଟି ଏନ୍ତା ବେଲସନ୍, ଆପଣ ବେଲତିଲ୍ ଯିବେ ହେନ୍ତା, ଖାଲି ଟିକେ ପରଠା ଟିକେ ମୋଟା ମୋଟା କରିଥିବେ। ଆଉ ଦେଖିବେ ଏଇ ଟାଇମ୍ରେ ମୋଟା କାଣା ହଉଛି, ଗୋଲ ଗୋଲ ଟିକେ ନା ହୁଏ। ଇଟା ଗୋଲ ନା ହେଲେ ବି ଟେଷ୍ଟ ୱାଇଜ୍ ବହୁତ ଟେଷ୍ଟି ହେସି। ତ ଏଥିରେ ଗୋଲ ଗୁଲା ଦେଖା ନାଇଁ ଯାଏ। ତାରପରେ ଯାହାର ଯେନ୍ତା ପସନ୍ଦ, ଘି ହଉ କିମ୍ବା ତେଲ ହଉ, ସେଥିରେ ମିଶାତିଲ୍ ଯିବେ। ଦେଖିବେ ପରଠାଟା ପୁରା ଫୁଲି ଫୁଲି ହେଇକରି ବହୁତ ଟେଷ୍ଟି ଲାଗ୍ସି। କୁହାଯାଏସି, ଖାନା ବନାଲା ବେଲେ ହସି ହସି ବନାଲେ ଖାନା ବହୁତ ଟେଷ୍ଟି ଲାଗ୍ସି। ଖାନା ବନାବାର ପରିଶ୍ରମ ସାଙ୍ଗେ ସେଥି ହାତର ପ୍ୟାର ମିଶିଥିସି। ଆର୍ ଆପଣମାନେ ବି ଯେତେ ଟେନସନ୍ ଥାଉ, ଜାଣା ବି ଥାଉ, ଖାନା ବନାଲା ବେଲେ ପୁରା ଖୁସ୍ ମାଇଣ୍ଡରେ ହସି ହସି ବନାବେ, ବହୁତ ଟେଷ୍ଟି ଲାଗ୍ବା। କେନ୍ତା ଲାଗୁଛି?
ସୁପର, ଢାବା ଭଳିଆ ଲାଗୁଛି।
ସତେ?
ବଢ଼ିଆ ବନେଇଛ। Thank you.
ବହୁତ ମେହନତ ବି ଲାଗିଛି ଯେ।
Tasty, tasty, super.
ଆଲୁ ପରଠା ସାଧା ଖାଇଲେ ବଢ଼ିଆ ଲାଗ୍ସି ମତେ। ବାକି ଆଜ୍ଞା କଦଳୀ ଆଲୁ ଚନା ତରକାରୀ ଦେଖାଉଛନ୍ ନାଇଁ?
ଆଲୁ ପରଠା, ଆଲୁ ନା ଚନା ଆଉ କଦଲୀର ତରକାରୀ, ଆଲୁ ଭର୍ତ୍ତା ବି ଅଛି। ଏଇଟା ଏକ୍ସଟ୍ରା ମାନେ ଅପସନାଲ।
ନିନୁରଟା ଏଇଟା।
ହଁ, ନିନୁରଟା। ଏ ଚଟନି ଅଛି। ଆକ୍ଚୁଆଲି ଆଲୁ ପରଠା ଦହି ସାଙ୍ଗେ କିମ୍ବା ଚଟନି ସାଙ୍ଗେ ବେଶୀ ଟେଷ୍ଟି।
ଆମେ ସେ ଗ୍ୟାଙ୍ଗଟକ୍ ନୁ ଖାଇଥିଲା ଆଲୁ ପରଠା ସୋର କରିଛ, ଗୋଟେ 40 ଟଙ୍କା ଯେନ୍।
ଆଚାର ସାଙ୍ଗେ।
ହେଁ।
50, 50।
50, ହଁ, 50। ଆଜକା ବନଉଥା।
ସେଟା ଫେର୍ ମିନିମମ୍ 6-7 ବରଷ ଆଗର କଥା।
ହୁଁ ହୁଁ
ସେ ଟାଇମ୍ ଏବେ ତ 100 ଟଙ୍କା ଥିବା। ସୁପର।
ଏଟା ଥିଲା ଆଜିର ଭିଡ଼ିଓ। ବହୁତ ଜଲ୍ଦି ଭେଟମା ଫିର୍ ଗୋଟେ ନୂଆ ଭିଡ଼ିଓରେ। ସେଥିଲାଗି ସମସ୍ତଙ୍କୁ ବାଇ ବାଇ, ଗୁଡ୍ ନାଇଟ୍। ଆମେ ତ ଆମ ଡିନର୍ ସାରିଦେଲୁନ, ଆପଣମାନେ ବି ଆପଣଙ୍କ ଡିନର୍ ସାରିଦେଉନ୍ ଜଲ୍ଦି। ସାଧା ଖାଇଲେ ତାର ଟେଷ୍ଟ ଟିକେ ଆଉ ଟିକେ ଜଣା ପଡ଼ୁଛି, ନାଇଁ? ନିନୁ ଖାଇସାରିଲାନ, ମୋର୍ ମା ବି ଖାଇସାରିଲାନ, ବାକି ଆମେ ଦୁଇ ଜଣ ଅଛୁ। ଏନ୍ତା ବସିକି କଥାବାର୍ତ୍ତା ଟିକେ ହେଇକରି ଖାଇସୁଁ, ନାଇଁ? ସ୍କୁଲନୁ କାଣା କାଣା ହେଲା, କିଏ କେନ୍ତା କଲା, କାଣା କଲା, ଏଇଟା ହେଉଛି ଆମର୍ ଟାଇମ୍ ଯେନ୍ଟାକି ଆମେ ଖାଇଲା ବେଲେ କଥାବାର୍ତ୍ତା ହେସୁଁ।
ସବୁଦିନିଆ। ଡେଲି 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 ଏକାଥରେ ବସୁ।
ଠିକ୍ ଅଛେ, ପହେଲା ଖାଇଦଉଁ, ନହେଲେ ନିନୁ ଫେର୍ ସିଆଡ଼େ ଜଲ୍ଦି ଆସ, ଜଲ୍ଦି ଆସ ବୋଲସି।